ମୁଁ ସରୋଜ ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। ମାଆଙ୍କ ଆଗମନ ପୂର୍ବରୁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ମଧ୍ୟ ଜଣାଉଛି ଯେ ଆଗାମୀ ଦଶହରା ଉପଲକ୍ଷେ। ଆପଣଙ୍କୁ କହିଲେ କି ଶହୀଦନଗର ଦୁର୍ଗାପୂଜା ସମିତି ଏକ ନିଆରା ପୂଜା ସମିତି। ଦୁର୍ଗାପୂଜା ଜଗତରେ ଆପଣମାନେ ଜାଣନ୍ତି, ସଦାବେଳେ ଶହୀଦନଗର ଦୁର୍ଗାପୂଜା ସମିତି ନୂତନତା ଜାହିର କରିଛି ପୂଜା କ୍ଷେତ୍ରରେ। ଏଥରକ ଆମେ ଯେଉଁ ତୋରଣ କରିଛୁ, ଆମର ସାନ ଭାଇମାନେ 4-5ଟା ଛବି ଆଙ୍କିଛନ୍ତି। ଆମେ ତା ଭିତରୁ ଗୋଟିଏ ଫାଇନାଲ୍ କରି ଆମେ କାରିଗରମାନଙ୍କୁ ଦେଇଛୁ। କଲିକତାରୁ ପାଖାପାଖି 100 ଲୋକ ଆସି ଦେଢ଼ ମାସ ହେଲା ଲାଗିଛନ୍ତି, ଯାହାର ଚଉଡ଼ା ହେଉଛି 130 ଫୁଟ, ଉଚ୍ଚତା ହେଉଛି 80 ଫୁଟ। ଏଥିରେ ଆମେ ଆମ ଓଡ଼ିଆର ସଂସ୍କୃତି ବା ପ୍ରାଚୀନ ପରମ୍ପରା ଯେ ଆମେ ସାରା ଭାରତବର୍ଷରେ ମାନେ ଆମର ଲକ୍ଷ୍ୟ ବା ଦିଗ୍ଦର୍ଶନ ଶାନ୍ତି ପ୍ରତିଷ୍ଠା କରିବା, ତା ମାନେ ନୁହଁ ଯେ ଆମେ ଆମର ଆତ୍ମରକ୍ଷା କରିପାରିବା ନାହିଁ। ଯେଉଁ ବସୁଧୈବ କୁଟୁମ୍ବକମର ନ୍ୟାରା ଗୋଟେ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତ ଶାନ୍ତି ଚାହୁଁ, ସେ ମହାଭାରତ କଥା ହେଉ, ରାମାୟଣ କଥା ହେଉ, ଆଜିକା ଯୁଗରେ ବିତି ଯାଇଥିବା ଯେଉଁ ଅପରେସନ୍ ସିନ୍ଦୁର କଥା ହେଉ, ସବୁଥିରେ ଭାରତ ସାରା ବିଶ୍ୱରେ ବାର୍ତ୍ତା ଦେବାକୁ ଚାହେଁ ଶାନ୍ତି ପାଇଁ। ନିଜ ଆତ୍ମରକ୍ଷା କରିବା ପାଇଁ ବି ସେ ପ୍ରସ୍ତୁତ। ଇଏ ହେଲା ଆମ ଥିମ୍ର ବିଶେଷତ୍ୱ। ଆଉ ଆମର ପୂଜା, ଶହୀଦନଗର ପୂଜା ସମିତି ତା'ର 48 ବର୍ଷରେ ପଦାର୍ପଣ କରୁଛି। ଆପଣମାନେ ଜାଣନ୍ତି, ଆମେ ସଦାବେଳେ ପ୍ରାଥମିକତା ଦେଉ ଆମର ପୂଜାକୁ। ମାଆଙ୍କର ପୂଜା ରୀତିକାନ୍ତି କେମିତି ନିୟମ ଅନୁସାରେ ଠିକ୍ ସମୟରେ ସୁଚାରୁ ରୂପେ ହେବ, ସେଥିପାଇଁ ଆମ କମିଟି ତରଫରୁ ଏକ କମିଟି ଗଠନ କରାଯାଇଛି, ଯେଉଁମାନେ ବଡ଼ ଭାଇମାନେ ଦାୟିତ୍ୱ ନେଇଛନ୍ତି। ଆମର ଏଥିରେ କେବଳ ଗୁଆ ଘିଅରେ କାର୍ଯ୍ୟ, ସମସ୍ତ କାର୍ଯ୍ୟ ହୁଏ ଏବଂ ଦ୍ୱିତୀୟ ପ୍ରାଧାନ୍ୟତା ଦେଉ ଆମର ଭକ୍ତକୁ। ଭକ୍ତଟିଏ ଆସିଲେ ମାଆଙ୍କୁ କେମିତି ଦର୍ଶନ କରିବ, ତା'ର କିଛି ଅସୁବିଧା ହେବ ନାହିଁ। ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଉ, ଯିଏ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିବେ, ସେଥିପାଇଁ ଆମେ ବିଶେଷ ଦୃଷ୍ଟି ଦେଇଛୁ। ପଡ଼ିଆର ଚତୁର୍ଦିଗରେ 100ଟି CCTV camera ଲାଗିଛି। ଆମର ଲେଡ଼ିସ୍ ଭଲେଣ୍ଟିୟର ଅଛନ୍ତି, ଲେଡ଼ିସ୍ ମେମ୍ବର ଅଛନ୍ତି, ବିନା ସାଦା ପୋଷାକରେ ପୋଲିସ ବନ୍ଧୁମାନେ ରହିବେ ଏବଂ ଇଏ ସ୍ଥାନୀୟର କଲେଜ ସ୍କୁଲର ସ୍କାଉଟ୍ ଏବଂ NCC ଗାଇଡ଼ମାନେ ରହିବେ। ଇଏ ଆଉ ଦ୍ୱିତୀୟ କଥା ହେଉଛି, ପ୍ରତି ସନ୍ଧ୍ୟାରେ ମାଆଙ୍କ ଆଳତି ପରେ ଆମର ଭଜନ କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ନାମୀ ଦାମୀ କଳାକାର ଏଠି ଭଜନ ପରିବେଷଣ କରିବେ ଏବଂ ମୀନା ବଜାର ଏବଂ ଦୋଳି, ନୂଆ ନୂଆ ଦୋଳି ଏଥର ଆପଣ ଏଇ ଭୁବନେଶ୍ୱରର ଏଇ ଶହୀଦନଗରରେ ଦେଖିବାକୁ ପାଇବେ। ନୂଆ ନୂଆ ଦୋଳି ଅଛି, ମୀନା ବଜାର ମଧ୍ୟ ଅଛି। ସମସ୍ତ ଭକ୍ତକୁ ବହୁତ ଆନନ୍ଦ ଦେବ ବୋଲି ଆମର ବିଶ୍ୱାସ ଏବଂ ଭରସା। ଆଉ ଖାଇବା ପାଇଁ ମଧ୍ୟ ବିଭିନ୍ନ ଷ୍ଟଲ୍ ମଧ୍ୟ ଅଛି। ଯେଉଁମାନେ ଆସିବେ ସେମାନେ ମାଆଙ୍କୁ ଦର୍ଶନ କରିବେ। ଆପଣଙ୍କୁ କହିଲେ କି ଯେଉଁମାନେ ବାଣୀବିହାର ପଟୁ ଆସିବେ, ସେମାନେ ଆମ ମଣ୍ଡପର ପୂର୍ବରୁ ଏକ BMCର ବହୁତଳ ପାର୍କିଂ ଅଛି, ସେଠି ଗାଡ଼ି ରଖିବେ। ନହେଲେ ତା ସାଇଡ଼୍ରେ ଗୋଟେ BMCର ଜାଗା ଅଛି, ସେଠି ମଧ୍ୟ ଗାଡ଼ି ରଖିପାରିବେ। ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ ଆସିବେ, ସେମାନେ 9 ନମ୍ବର ଯେଉଁ ଗାର୍ଲସ ହାଇସ୍କୁଲ ଅଛି, ବଏଜ୍ ହାଇସ୍କୁଲ ଅଛି, ସେ ପଡ଼ିଆରେ ମଧ୍ୟ ଗାଡ଼ି ରଖିପାରିବେ। ଏବଂ ସମସ୍ତଙ୍କୁ ଶହୀଦନଗର ଦୁର୍ଗାପୂଜା ସମିତି ତା'ର ଭାଇଚାରାର ଯେଉଁ ବର୍ଷ ପାଳନ କରିବାକୁ ଯାଉଛି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଭସାଣି ଶୋଭାଯାତ୍ରା କରୁଛନ୍ତି ବା ଭସାଣି ଶୋଭାଯାତ୍ରାରେ ଯାଉଛନ୍ତି, ଶହୀଦନଗର ଦୁର୍ଗାପୂଜା ସମିତି ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜିକା ପରିବେଶ ଦୃଷ୍ଟିରୁ ପ୍ଲାଷ୍ଟିକ୍ର ଭୟାବହତା ବହୁତ, ତେଣୁ ପରିବେଶକୁ ଦୃଷ୍ଟିରେ ରଖି ସମସ୍ତେ ଶହୀଦନଗର ଦୁର୍ଗାପୂଜା ସମିତି ପରି ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, ପ୍ରଶାସନରେ ଡିଜେ ନିଅନ୍ତୁ ନାହିଁ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ମାନି ଚାଲନ୍ତୁ। ସମସ୍ତଙ୍କୁ ଆପଣ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛି, ସମୟ ପାଇଲେ ଶହୀଦନଗର ଦୁର୍ଗାପୂଜା ସମିତିର ମା ଦୁର୍ଗାଙ୍କୁ ଦେଖିବାକୁ ଆସନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏହା ହିଁ ଶହୀଦନଗର ଦୁର୍ଗାପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ଆପଣ ତ ଆମେ ହିସାବ କରିନୁ, ଆନୁମାନିକ କହିବି, ଏ ଯେଉଁ ଖର୍ଚ୍ଚ ହୁଏ ଆମର ଶହୀଦନଗରର ସମସ୍ତ ବାସିନ୍ଦା, ସମସ୍ତ ମେମ୍ବର, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଯେଉଁମାନେ ଶହୀଦନଗରରେ ଶହୀଦନଗରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସମସ୍ତ ମେମ୍ବର, ସମସ୍ତ ବାସିନ୍ଦା ସହଯୋଗ କରନ୍ତି। ତାଙ୍କର ଅନୁଦାନରେ ଏ ପୂଜା ହୁଏ। ପାଖାପାଖି 40ରୁ 50 ଲକ୍ଷ ଭିତରେ ଆମର ପୂଜାର ଅଟକଳ ଯାହା ହଉ ସୁଚାରୁ ରୂପେ ସେଟା ହେଇଯାଏ।